ଫାଇନାନ୍ସିଆଲ ଆୱାରନେସ୍ ନେଇ ବାଇକ୍ ରାଇଡ୍। B2B ନାମରେ ଇନଭେଷ୍ଟମେଣ୍ଟ ଅନବ୍ଲକ୍ଡର ବାଇକ୍ ରାଇଡ୍। ଭୁବନେଶ୍ୱର ଷ୍ଟକ୍ ଏକ୍ସଚେଞ୍ଜରୁ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ଯାଏ ଯିବ ବାଇକ୍ ରାଇଡ୍। ଭାରତରେ ପ୍ରଥମ ଥର ପାଇଁ ଫାଇନାନ୍ସିଆଲ ଆୱାରନେସ୍ ନେଇ ବାଇକ୍ ରାଇଡ୍ B2Bର ଶୁଭାରମ୍ଭ ହୋଇଛି। ଭୁବନେଶ୍ୱର ଷ୍ଟକ୍ ଏକ୍ସଚେଞ୍ଜ କାର୍ଯ୍ୟାଳୟରୁ ବାହାରି ଏହି ରାଇଡ୍ ବମ୍ବେ ଯାଏ ଯିବ। ବାଟରେ ଅନେକ ଲୋକଙ୍କ ସହ ମିଶି ଆଲୋଚନା କରିବ ଦଳ। ଲୋକଙ୍କ ସମେତ ଅନେକ ସ୍କୁଲ, ଘରୋଇ ଅନୁଷ୍ଠାନ, କଲେଜରେ ପହଞ୍ଚିବ ଏହି ଟିମ୍। ବିଶେଷ କରି ସେୟାର ମାର୍କେଟକୁ ଚୁଆ ଭାବୁଥିବା ଲୋକଙ୍କ ମନରୁ ଏହି ଭାବନା ଦୂରାଇବା ସହ ସଠିକ୍ ଭାବେ ବିନିଯୋଗ କଲେ ଭଲ ରୋଜଗାର କରିବେ ବୋଲି ସଚେତନ କରାଯିବ। ଏହା 5 ଦିନର ଟ୍ରିପ୍ ରହିବ। ଭୁବନେଶ୍ୱରରୁ ବାହାରି ବିଶାଖାପାଟଣା, ବିଜୟୱାଡ଼ା, ହାଇଦ୍ରାବାଦ, ସୋଲାପୁର, ପୁନେ ହୋଇ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜରେ ପହଞ୍ଚିବେ। କାର୍ଯ୍ୟକ୍ରମରେ ଇନଭେଷ୍ଟମେଣ୍ଟ ଅନବ୍ଲକ୍ଡର ପ୍ରତିଷ୍ଠାତା ଏସ୍ ପ୍ରସାଦ ରାଓଙ୍କ ସମେତ ରାକେଶ ଦଳବେହେରା, ଚନ୍ଦ୍ରଜିତ ସାହୁ, ବରୁଣାଦିତ୍ୟ ମହାପାତ୍ର, ସଞ୍ଜୀବ ସାହୁ, ଗୌତମ କୁମାର ଦାସ ସାମିଲ ହୋଇଛନ୍ତି।
ଠିକ୍ ଅଛି, ସେ ପଇସାଟାକୁ ସଞ୍ଚୟ କରନ୍ତୁ, ନିଜର ରିଟାୟାରମେଣ୍ଟ ଏଇନାଠୁ ପ୍ଲାନ୍ କରନ୍ତୁ, ଡେରି ନ ହେଇଯାଉ। ମୁଁ ଦେଖୁଛି ବହୁତ ଏଜେଡ଼ ଲୋକ ଆଖିକୁ ଦେଖାଯାଉନି, ଅଟୋ ଚଲାଉଛନ୍ତି, ବୁଢ଼ା ଲୋକମାନଙ୍କୁ ଥଟ୍ଟା ମଜା କରିଦେଉଛନ୍ତି। ଆ ପଛର କାରଣ ହେଉଛି ପଛର ଫାଇନାନ୍ସିଆଲ ଆୱାରନେସ୍। ସେମିତି ବଞ୍ଚନ୍ତୁନି ଯେ କାଲି ବଞ୍ଚିବି କି ନାହିଁ, କାଲିର କଥା ଚିନ୍ତା କରନ୍ତୁ ଆଉ ନିଜର ପଇସାଟାକୁ ସଠିକ୍ ଜାଗାରେ ଯଦି ପକେଇ ରଖିବେ ତ ଆପଣଙ୍କ ରିଟାୟାରମେଣ୍ଟ ବହୁତ ଜଲ୍ଦି ଆଉ ସୁଫଳ ହେବ। ତ ରିଟାୟାରମେଣ୍ଟ ଉପରେ ଫୋକସ୍ କରନ୍ତୁ।
ଧନ୍ୟବାଦ। ଏ ଯେଉଁ କାର୍ଯ୍ୟକ୍ରମ।
Okay, to be honest sir, finance ବିଷୟରେ ଓଡ଼ିଶାରେ ବହୁତ କମ୍ ଲୋକ ଆୱେର୍ ଅଛନ୍ତି। ତା ଦେହରୁ ଆହୁରି କମ୍ ଲୋକ ଭୁବନେଶ୍ୱରରେ ଆୱେର୍ ଅଛନ୍ତି। ପ୍ରସାଦ ସାର୍ ଯେଉଁ ଇନିସିଏଟିଭ୍ ନେଉଛନ୍ତି, ଟ୍ରୁଲି ସାଲ୍ୟୁଟେବଲ୍। ଆକ୍ଚୁଆଲି ସେ ବହୁତ ସାରା ଇଭେଣ୍ଟସ୍ ବି କଣ୍ଡକ୍ଟ କରିଛନ୍ତି। ମୁଁ ବି ପର୍ସନାଲି ବହୁତ ସାରା ଇଭେଣ୍ଟରେ ପାର୍ଟିସିପେଟ୍ କରିଛି। ଏବେ ବି ନୂଆ ଗୋଟେ ଇଭେଣ୍ଟ କରୁଛନ୍ତି, ଯେଉଁଟାକି ୟୁନିକ୍ ବହୁତ ଅଛି। ଏପର୍ଯ୍ୟନ୍ତ କେହି ସେଇଟା ଆଟେମ୍ପ୍ଟ ବି ନେଇନାହାନ୍ତି, ଯେଉଁଟା ସାର୍ ନେବାକୁ ଯାଉଛନ୍ତି ଏବେ।
କ'ଣ କହିବେ, ଆ ଦ୍ୱାରା ଲୋକଙ୍କୁ ସଚେତନ କେମିତି କରିପାରିବେ?
ଲୋକ ଡେଫିନେଟଲି ସଚେତନ ହେବେ। ଆକ୍ଚୁଆଲି ଯେଉଁମାନେ ଜାଣିନାହାନ୍ତି, ସେମାନେ ଷ୍ଟକ୍ ମାର୍କେଟ କ'ଣ ପ୍ରସାଦ ସାର୍ଙ୍କଠୁ ଶିଖିବେ। ଆକ୍ଚୁଆଲି ସେମାନେ ତ ବାଟ ସାରା ପ୍ଲାନିଂ କରିଛନ୍ତି କି ଏକ୍ସଚେଞ୍ଜ ଟାୱାର ଗୁଡ଼ାକରେ ଭିଜିଟ୍ କରିବେ, ଇନଷ୍ଟିଟ୍ୟୁଟ୍ ଗୁଡ଼ାକ ଭିଜିଟ୍ କରିବେ, ବ୍ରୋକିଂ ହାଉସ୍ ଗୁଡ଼ାକ ଭିଜିଟ୍ କରିବେ। ସୋ ଡେଫିନେଟଲି ଲୋକ ଆୱାର୍ଡ଼ ହେବେ ସେଇ ଲୋକାଲାଇଟ୍ସ ଯେଉଁମାନେ ଥିବେ।
କନସିୟସ୍ କରିବା ପାଇଁ ନା କିଛି ଜାଣିବା ପାଇଁ?
ଦେଖନ୍ତୁ ସାର୍, କନସିୟସ୍ କରିବା ପାଇଁ, ଜାଣିବା ପାଇଁ ଦୁଇଟା ଡିଫରେଣ୍ଟ ଡିଫରେଣ୍ଟ ଜିନିଷ। ତ ସାର୍ ଯେତେବେଳେ ସେଇ ଜାଗାରେ ଇଣ୍ଟରାକ୍ଟ କରିବେ, ଲୋକ ଓବିୟସଲି ସେଇ ବିଷୟରେ ଆୱାର୍ଡ଼ ହେବେ। ଆୱାର୍ଡ଼ ହେଇସାରିଲା ପରେ ସେମାନେ ଡେଫିନେଟଲି ପାର୍ଟିସିପେଟ୍ କରିବେ, depend upon their thoughts actually.
Investment ଅନବ୍ଲକ୍ର founder ହିସାବରେ ଆଉ ଗୋଟେ ଟିଚର୍ ହିସାବରେ ଆମେ କିଛି ନା କିଛି ପ୍ରୋଗ୍ରାମ୍ ପ୍ରତିଥର କରିଆସିଛୁ। କେବେ ୱେବିନାର ହେଇଗଲା, କେବେ ସେମିନାର ହେଇଗଲା, କେବେ ଆମେ ଆଉଟ୍ ଅଫ୍ ସିଟି ଯାଇକି ଏକ୍ସପାଇରି ଇଭେଣ୍ଟସ୍ ଗୁଡ଼ାକ କରୁଛୁ। ତ ଏଇଟା ପ୍ରଥମ ଥର ଭାରତ ବର୍ଷରେ ଆୱାରନେସ୍ ପ୍ରୋଗ୍ରାମ୍ ପାଇଁ ରୋଡ଼ ଟ୍ରିପ୍। ଆର କାରଣ ପୁରା ସିମ୍ପଲ୍ ଅଛି। ଅଧିକରୁ ଅଧିକ ଜାଗା ଆମେ କଭର୍ କରିକି ଲୋକଙ୍କୁ ଫିଜିକାଲି ମିଶିବୁ, ସ୍କୁଲ, କଲେଜେସ୍, ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନକୁ ଯାଇକି ଆମର ଯେଉଁ ପାର୍ଟିସିପେସନ୍ ଅଛି ଆଉ ଏଜୁକେଟେଡ଼ ୱେରେ କେମିତି ପାର୍ଟିସିପେଟ୍ କଲେ ଲୋକମାନେ ଷ୍ଟକ୍ ମାର୍କେଟରେ ଦୀର୍ଘକାଳ ସମୟ ଧରି ରହିପାରିବେ ଆଉ ତାଙ୍କ ରିଟାୟାରମେଣ୍ଟ ଗୋଲ୍ ଓରିଏଣ୍ଟେଡ଼ ଯେଉଁ ଇନଭେଷ୍ଟମେଣ୍ଟସ୍ ଅଛି ସେଗୁଡ଼ା କରିପାରିବେ। କେବଳ ଷ୍ଟକ୍ ମାର୍କେଟ ନୁହେଁ, ମ୍ୟୁଚୁଆଲ୍ ଫଣ୍ଡ ହେଲା, ପର୍ସନାଲ୍ ଫାଇନାନ୍ସ ହେଲା, ଏ ବିଷୟରେ ବି ଆମେ ଆଇଡ଼ିଆ ଦେବୁ। ଆଉ ଯେହେତୁ ଏଇଟା ଗୋଟେ ପ୍ରଥମ ରାଇଡ଼୍ ହେଉଛି ଫାଇନାନ୍ସିଆଲ୍ ଆୱାରନେସ୍ରେ, ତ ଏଇ ରାଇଡ଼୍ ରିଲେଟେଡ଼୍ ଯେଉଁ ଲୋକମାନେ ରହୁଛନ୍ତି ସେମାନେ ବି ଟିକେ କମ୍ୟୁନିଟିଟା ବି ଆମ ସାଙ୍ଗରେ ଆସୋସିଏଟ୍ ହେବେ। ତା ସହିତ ଆମେ ଷ୍ଟକ୍ ମାର୍କେଟର ଏଜୁକେସନ୍ ପ୍ରୋଭାଇଡ଼ କରୁ। ତ ମୋ ସାଙ୍ଗରେ ଯେଉଁମାନେ ଅଛନ୍ତି ସେମାନେ ବି ହେଉଛନ୍ତି ମୋର ଷ୍ଟୁଡ଼େଣ୍ଟ ଗୁଡ଼ାକ, ଆଉ ସେମାନେ ବି ଉତ୍ସାହିତ କରୁଛନ୍ତି ଆଉ ପ୍ରତିଟା ଇଭେଣ୍ଟରେ ପାର୍ଟିସିପେଟ୍ କରୁଛନ୍ତି। ଏଇଟା ଆରାଉଣ୍ଡ 1770 କିଲୋମିଟର ହେଉଛି। ଆମେ ଭାୟା ୱାଇଜାକ୍, ବିଜୟୱାଡ଼ା, ହାଇଦ୍ରାବାଦ, ସୋଲାପୁର, ତାପରେ ପୁଣେ ଆଉ ମୁମ୍ବାଇ, ଏଇଭଳି ଭାବରେ ଷ୍ଟେ କରି କରି ଯିବୁ। ଆରାଉଣ୍ଡ 5ରୁ 6 ଦିନ ଲାଗିବ। ଆଉ ଯେଉଁ ଯେଉଁ ସହରରେ ରହିବୁ, ସେ ମଝିରେ ଯେଉଁ ଯେଉଁ ବଡ଼ ବଡ଼ ସହର ରହିଲା, ସେସବୁ ସହରରେ ବିଭିନ୍ନ ଇନଷ୍ଟିଟ୍ୟୁସନ୍ ସାଙ୍ଗରେ ମିଶି କିଛି ଛୋଟ ଛୋଟ ଇଭେଣ୍ଟସ୍ ଗୁଡ଼ାକ କରିବୁ ଆଉ କଭର୍ କରିବୁ, ଲୋକଙ୍କୁ ଆୱେର୍ କରିବୁ।
ଓଡ଼ିଶା ମାର୍କେଟରେ ଏଇ ଯେଉଁ ଷ୍ଟକ୍ ଏକ୍ସଚେଞ୍ଜ ପ୍ରତି, ଇନଭେଷ୍ଟମେଣ୍ଟ ପ୍ରତି ଲୋକମାନଙ୍କର ଚାହିଦାଟା ଏତେ ଇଣ୍ଟରେଷ୍ଟ ନାହିଁ, କାରଣ ମୁଖ୍ୟ କାରଣ କ'ଣ?
ଦେଖନ୍ତୁ, ମୋ ପଛରେ ଅଛି ଭୁବନେଶ୍ୱର ଷ୍ଟକ୍ ଏକ୍ସଚେଞ୍ଜ। 2017ରେ ବନ୍ଦ ହେଇଗଲା, କାରଣ ଲୋକଙ୍କର ଚାହିଦା ନାହିଁ। ଏଇଟା କେବଳ ଆଉ କେବଳ ଲୋକଙ୍କ ପାଖରେ ଆୱାରନେସ୍ ନାହିଁ। ଲାଇକ୍ ଯେବେ ଲୋକଙ୍କ ପାଖରେ ପଇସା ଦୁଇ ପଇସା ବଞ୍ଚୁ ନଥିଲା, ବଞ୍ଚିବା ଆରମ୍ଭ ହେଲା, ତ ସେମାନେ LIC, life insurance ଆଡ଼କୁ ମୁହେଇଲେ। ବଟ୍ ଲାଇଫ୍ ଇନ୍ସୁରାନ୍ସ ଗୋଟେ ଇନଭେଷ୍ଟମେଣ୍ଟ ପ୍ରଡ଼କ୍ଟ ନୁହଁ, ଏଇଟା ରିସ୍କକୁ କଭର୍ କରିବା ପ୍ରଡ଼କ୍ଟ। ଏତିକି ଆୱାରନେସ୍ ବି ଲୋକଙ୍କ ପାଖରେ ନାହିଁ। ତ ଲୋକ ଯେବେ ଇନଭେଷ୍ଟମେଣ୍ଟ ଆଡ଼କୁ ଆସୁଛନ୍ତି, ତ ସେମାନେ ଦେଖୁଛନ୍ତି କି ରିଅଲ୍ ଏଷ୍ଟେଟ୍ ତାଙ୍କୁ ଆଟ୍ରାକ୍ଟିଭ୍ ଲାଗୁଛି। ତ ଆପଣ ଦେଖୁଥିବେ ଭୁବନେଶ୍ୱରରେ ବହୁତ ସ୍ପିଡ଼ ରିଅଲ୍ ଏଷ୍ଟେଟ୍ ପ୍ରାଇସ୍ ବଢ଼ୁଛି। ବଟ୍ ଆପଣ ଗୋଟେ ଜାଗା କିଣୁଛନ୍ତି, ଗୋଟେ ଗୁଣ୍ଠ ହେଉନା କାହିଁକି, 5 ବର୍ଷ ପରେ ସେଇଟା 2 ଗୁଣ୍ଠ ହେଇଯାଉଛି। ପ୍ରାଇସ୍ ବଢ଼ୁଛି ଡିମାଣ୍ଡ ସକାଶେ, ଡିମାଣ୍ଡ ଖସିଲେ ପ୍ରାଇସ୍ ବି ଖସୁଛି। ବଟ୍ ଗୋଟେ ବିଜନେସ୍ର ଗ୍ରୋଥ୍, ତା ଭିତରେ କାମ କରୁଥିବା କାର୍ଯ୍ୟରତ ଲୋକମାନଙ୍କ ସକାଶେ ତାର ଭ୍ୟାଲ୍ୟୁଟା ବଢ଼େ ଆଉ ତା ସେୟାର ପ୍ରାଇସ୍ ବଢ଼େ ଆଉ କମ୍ପାନୀ ଯେବେ ପ୍ରଫିଟ୍ କରେ।
ସେଥିରୁ ଡିଭିଡେଣ୍ଡ ଦିଏ। ଏଇସବୁ ଜିନିଷ ଯେବେ ଲୋକଙ୍କ ପାଖରେ ହିଟ୍ ହେବ ନା, ତ କ୍ଲାରିଟି ସେ ପାଇଯିବେ କି ଇନଭେଷ୍ଟମେଣ୍ଟ ହେଉଛି କମ୍ପାଉଣ୍ଡିଂ, ଆଉ ଷ୍ଟକ୍ ମାର୍କେଟଠୁ ଭଲ କମ୍ପାଉଣ୍ଡିଂ କେଉଁଠୁ ମିଳିବ?
ଓଡ଼ିଶାରୁ ଜଣି ଆପଣଙ୍କର ବମ୍ବେ ପର୍ଯ୍ୟନ୍ତ ଏବଂ ଯେ ସଚେତନ ଆପଣ କରିପାରିଥାନ୍ତେ, ଓଡ଼ିଶା ମାର୍କେଟ ବୁଲିକି, ଓଡ଼ିଶାର ସବୁ ଜିଲ୍ଲାକୁ ଜିଲ୍ଲା ବୁଲିକିରି ଓଡ଼ିଶା ଲୋକଙ୍କୁ ସଚେତନ କରିପାରିଥାନ୍ତେ, ଏଭଳି ପଦକ୍ଷେପ ନେଲେ କାହିଁକି?
ସାର୍, ଗାଁ କନ୍ୟା ସିଙ୍ଗାଣି ନାକି। ଯେପର୍ଯ୍ୟନ୍ତ ଆମେ କିଛି ନିଆରା କରିନୁ, ଲୋକଙ୍କ ଆଟ୍ରାକ୍ସନ୍ ଆମେ ସିକ୍ କରିପାରିବୁନୁ। ଆମେ ଏମିତି ନାହିଁ ଯେ ବାହାରକୁ ବାହାରିନୁ। ଲାଷ୍ଟ ୱିକ୍ ଆମେ ରାଉରକେଲା ଯାଇଥିଲୁ, ମେଫେୟାରରେ ଗୋଟେ କାର୍ଯ୍ୟକ୍ରମ କରିଥିଲୁ ଆଉ ବହୁତ ଲୋକଙ୍କୁ ଡକେଇଥିଲୁ। ଚେଷ୍ଟା ଚାଲିଛି, କିନ୍ତୁ ଲୋକ ସେଇନା ହିଁ ସିରିୟସ୍ ନେବେ ଯେବେ ଆପଣ କିଛିଟା ନିଜର ବାଉଣ୍ଡ୍ରିରୁ ବାହାରକୁ ଯାଇକି କିଛି କରିବେ। ତ ବର୍ତ୍ତମାନ ସେଇଭଳିଆ ହିଁ କିଛି ପ୍ରୟାସ ଚାଲିଛି। ଆଉ ଡେଫିନେଟଲି ଓଡ଼ିଶା ଲୋକ ବହୁତ ସ୍ମାର୍ଟ ଅଛନ୍ତି, ନିଜକୁ ପ୍ରମାଣିତ କରିଛନ୍ତି ଅନ୍ୟାନ୍ୟ ଷ୍ଟେଟ୍ରେ ଆଉ ଦେଶ ବିଦେଶରେ। ଭୁବନେଶ୍ୱର ବି ଡେଭଲପମେଣ୍ଟ ହେବ ଇନଷ୍ଟିଚ୍ୟୁଟ୍ ଆମର ଯେଉଁ ଷ୍ଟକ୍ ମାର୍କେଟରେ ହେଉ କି ଫାଇନାନ୍ସିଆଲ କ୍ୟାଟେଗୋରୀରେ ହେଉ। ଆଉ ଯେହେତୁ ଆମେ ଗୋଟେ ଲିଡ଼ିଂ କରୁଛୁ, ତ ଆମ କାନ୍ଧରେ ଏଇ ରେସ୍ପନ୍ସିବିଲିଟିଟା ଅଛି ଆଉ ଏଇ ରେସ୍ପନ୍ସିବିଲିଟିଟା ଆମେ ଭଲ ଭାବରେ
Bureau report, Ekamra news agency.